ଦେଖନ୍ତୁ, ମୋ ଅଞ୍ଚଳରେ ଲୋକମାନେ ମୋତେ କୌଣସି ଦଳୀୟ ଭାବରେ ନିର୍ବାଚିତ କରିନଥିଲେ। ମୁଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଥିଲି ଆଉ ସ୍ୱାଧୀନ ଭାବରେ ମୋତେ ଲୋକମାନେ ଭୋଟ ଦେଇ ଏଠାକୁ ପହଞ୍ଚେଇଥିଲେ। ତେଣୁ ଲୋକମାନଙ୍କ ପାଇଁ ଯାହା ଲୋକାଭିମୁଖ କାର୍ଯ୍ୟ ହେଇପାରିବ, ତେଣୁ ମୁଁ ନିହାତି ଭାବରେ ଭାବି ଚାହିଁବି ଯେ ଲୋକମାନଙ୍କ ଉଦ୍ଦେଶ୍ୟରେ ହିଁ ଆମେ କାମ କରିବାକୁ ଆସିଛୁ। ତେଣୁ ଯେହେତୁ 4.5 କୋଟି ଓଡ଼ିଆଙ୍କର ସରକାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ତେଣୁ ମୁଁ ନିହାତି ଆଶା ରଖିବି ଯେ ମୋ ଅଞ୍ଚଳରେ ଲୋକାଭିମୁଖ କାର୍ଯ୍ୟ କରିବାକୁ ନିହାତି ଭାବରେ ସରକାର ନିହାତି ଭାବରେ ସୁଯୋଗ ଦେବେ ଏବଂ ନିହାତି ଭାବରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବେ। ନିହାତି ଭାବରେ ଶୁଣନ୍ତୁ, ଯେତେବେଳେ ଗୋଟିଏ ଦଳକୁ ଆପଣ ଯାଇଥାନ୍ତି, ସେତେବେଳେ ତାର ଗୋଟିଏ ଉଦ୍ଦେଶ୍ୟ ଥାଏ ଯେ ଲୋକମାନଙ୍କ ପାଇଁ ଆମେ ଆସିଛୁ, ଲୋକମାନଙ୍କ ପାଇଁ ହିଁ କାମ କରିବୁ। ତେଣୁ ଦଳର ଏଠି ଯଦି ମର୍ଯ୍ୟାଦା ରଖିବାର ଅଛି, ତେଣୁ ଦଳ ସେଇ ସ୍କୋପକୁ ଲୋକମାନଙ୍କ ଆଗରେ ଉପସ୍ଥାପନା କରିବା ଦରକାର ଏବଂ ତାଙ୍କୁ ସୁଯୋଗ ଦେବା କଥା ଯେ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। କିନ୍ତୁ ଯଦି ଦଳ ଆପଣଙ୍କୁ କୌଣସି ପ୍ରକାର ସୁଯୋଗ ଦେଉନାହିଁ ଏବଂ ଲୋକଙ୍କର କାର୍ଯ୍ୟକୁ ପ୍ରତିବାଦ କରୁଛି, ଅଟକାଉଛି, ତାହେଲେ ସେଇ ଜାଗାରେ ଗୋଟେ ପ୍ରତିନିଧି ରହି ନିଜ ଲୋକଙ୍କୁ ହଇରାଣ କରିବା ଠିକ୍ ହେବନି। ତେଣୁ ନିହାତି ଭାବରେ ସେ ଦଳକୁ ବର୍ଜନ କରିବା ଉଚିତ। ନିହାତି ଭାବରେ ଶୁଣନ୍ତୁ, ମୁଁ ଗୋଟିଏ ପ୍ରତିନିଧି ଥିଲି, ସ୍ୱାଧୀନ ପ୍ରତିନିଧି। ଯେହେତୁ କୌଣସି କିଛି କାମ ଆମର ଅବଷ୍ଟାକଲ କରାଗଲା, ତେଣୁ ମୁଁ ଭାବିଲି ବୋଧ ହୁଏ ମୁଁ ନିର୍ଦ୍ଦଳୀୟ ପ୍ରତିନିଧି ଭାବେ ଆସିଛି ବୋଲି କିଛି ଅବଷ୍ଟାକଲ ହେଉଛି। ତେଣୁ ଯେତେବେଳେ ଦଳରେ ସାମିଲ କରାଗଲା, ତାପରେ ମଧ୍ୟ ସେ ଜାଗାରେ ଅବଷ୍ଟାକଲ ହିଁ କରାଗଲା। ତେଣୁ ଦଳ ସେଠି ସପୋର୍ଟ ନ କରି ତେଣୁ ଅବଷ୍ଟାକଲ ହିଁ କଲା। ତେଣୁ ସେ ଲୋକମାନଙ୍କର ଭୋଟ ଯଦି ମୁଁ ଗୋଟିଏ ପାଇଛି, ଆମ ସରକାର ମଧ୍ୟ ଗୋଟିଏ ଭୋଟ ପାଉଛନ୍ତି। ତେଣୁ ସମସ୍ତଙ୍କର ଦାୟିତ୍ୱ ହେଲା ଯେକୌଣସି ଜାଗାରେ ହଉ ଲୋକାଭିମୁଖ କାର୍ଯ୍ୟ କରାଯିବା ଉଚିତ। ନିହାତି ଭାବରେ ଦେଖନ୍ତୁ, ବିଜେଡି ଗଭର୍ଣ୍ଣମେଣ୍ଟରେ ତଳ ସ୍ତରରୁ ନେଇ ଗ୍ରାଉଣ୍ଡ ଲେବୁଲରୁ ନେଇ ଉପର ଲେବୁଲ ପର୍ଯ୍ୟନ୍ତ ବହୁତ ପ୍ରତିନିଧି ବସିଥାନ୍ତି ଆସନରେ। ତେଣୁ ଯଦି ପ୍ରତିନିଧିମାନଙ୍କର ସ୍ଥାନୀୟ କର୍ପୋରେଟର ଗୋଟେ ଛୋଟିଆ ପ୍ରତିନିଧି, ତାକୁ ଯଦି ସପୋର୍ଟ ନ ରହିବ, ନିହାତି ଭାବରେ ସେ ଜାଗାରେ ଆପଣ କାର୍ଯ୍ୟ କରିପାରିବେ ନାହିଁ।
ଆପଣଙ୍କ ଛଡ଼ା ଆଉ ଅନ୍ୟ କର୍ପୋରେଟର
ଦେଖନ୍ତୁ, ମୁଁ ମୋ କଥା କହିପାରିବି, ମୁଁ ମୋ ନିଜ କଥା କହିପାରିବି, କାହିଁକିନା ମୋ ଲୋକଙ୍କ ମତରେ ମୁଁ ଏଠିକି ଆସିଛି ଏବଂ ଲୋକମାନଙ୍କର ଓପିନିଅନ୍ ମଧ୍ୟ ମୁଁ ନିଏ। ତେଣୁ ଅନ୍ୟ ୱାର୍ଡ଼ରେ କେଉଁ କର୍ପୋରେଟର କ'ଣ କରିବେ, ସେଟା ତାଙ୍କର ବ୍ୟକ୍ତିଗତ ଜିନିଷ।
ବିଜେଡି କର୍ପୋରେଟର ଅସନ୍ତୋଷ ଅଛନ୍ତି, ଖବର ବାହାରୁ।
ଦେଖନ୍ତୁ, ବିଜେଡ଼ିର କର୍ପୋରେଟର ଯେଉଁମାନେ ବିଜେଡ଼ିରୁ ଟିକେଟ୍ ନେଇ କର୍ପୋରେଟର ହେଇଥିଲେ, ବିଜେପିର କର୍ପୋରେଟର ଯେଉଁମାନେ ବିଜେପିରୁ ଟିକେଟ୍ ନେଇ କର୍ପୋରେଟର ହେଇଥିଲେ, ତେଣୁ ତାଙ୍କର କ'ଣ ନିଷ୍ପତ୍ତି ରହିବ ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।
ଯେହେତୁ ଆପଣ କର୍ପୋରେଟର ଜଣେ, କ'ଣ ଭାଇ ଭଉଣୀ ମାନେ ସେଠି ଆଲୋଚନା କରନ୍ତି?
ଦେଖନ୍ତୁ, ମୁଁ କାହାର ବ୍ୟକ୍ତିଗତ ଆଲୋଚନା ଭିତରେ ପାର୍ଟିସିପେଟ୍ କରେନି। ମୋ ଦାୟିତ୍ୱ ହେଲା ମୋ ୱାର୍ଡ଼ ପାଇଁ ମୁଁ ଯାଇଛି, ମୁଁ ମୋ ୱାର୍ଡ଼ ପାଇଁ ପ୍ରଶ୍ନ କରିବି ଆଉ ମୋ ୱାର୍ଡ଼ ପାଇଁ କାର୍ଯ୍ୟ ନେଇକି ମୁଁ ମୋର ୱାର୍ଡ଼କୁ ଫେରିବି, ସେତିକି ମୋର ଡ୍ୟୁଟି।
ବିଜେଡି କର୍ପୋରେଟର ମାନେ ଦଳରେ ଅସନ୍ତୁଷ୍ଟ ଅଛନ୍ତି କି?
ମାନେ ପୂର୍ବରୁ ଗୋଟେ ଫାଟ ଦେଖିବାକୁ ମିଳିଥିଲା, ଆମେ ଦେଖିଛେ।
ଦେଖନ୍ତୁ, ଯଦି ବିଜେଡି କର୍ପୋରେଟର ମାନେ ଅସନ୍ତୁଷ୍ଟ ଅଛନ୍ତି, ସେ ତାଙ୍କ ପକ୍ଷ ରଖିପାରିବେ। ଯଦି ତାଙ୍କୁ ଅସନ୍ତୁଷ୍ଟ କରାଯାଉଛି, ସେମାନେ ତାଙ୍କ ପକ୍ଷ ରଖି ଆଗେଇ ପାରିବେ।
ମମତା ମହାନ୍ତି ଯେତେବେଳେ ଛାଡ଼ିଲେ, ସେ କିଛି ବିଜେଡ଼ିର କିଛି ଟପ୍ ଲିଡରକୁ ଦାୟୀ କରିଥିଲେ।
ନିହାତି ଭାବରେ ହେଇଥିବ, ଡେଫିନେଟଲି, କାହିଁକି ନା ଯେହେତୁ ମୁଁ ନିହାତି ଭାବରେ ଦାୟୀ କରିବି ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ, ଯିଏକି ମୋତେ କମ୍ପ୍ଲିଟଲି ସପୋର୍ଟ କରିନାହାନ୍ତି। ତେଣୁ ମୁଁ ତାଙ୍କୁ ହିଁ ଅନେଇ ଯେତେବେଳେ ମୁଁ ଦେଖିଲି ଦଳ ଏଠାରେ ସପୋର୍ଟ କରୁନାହିଁ ଏବଂ ଆମ ମଧ୍ୟ ବିଧାୟକକୁ ଗ୍ରିଭାନ୍ସ ଦେଲା ପରେ ମଧ୍ୟ ହେଉନି ଏବଂ ସରକାରଙ୍କୁ ଡାଇରେକ୍ଟ ଗ୍ରିଭାନ୍ସ ଆକାରରେ ଦେଇକି ଆସିଲା ପରେ ମଧ୍ୟ କରାଯାଉ ନାହିଁ, ତାହେଲେ ନିହାତି ଭାବରେ ସେମାନେ କାର୍ଯ୍ୟ କରିବାକୁ ଚାହୁଁନାହାନ୍ତି କି ସପୋର୍ଟ କରିବାକୁ ଚାହୁଁନାହାନ୍ତି।